ଆଜି ଏକ ଛୋଟ ପ୍ରୟାସରେ ସୁଦୂର 50 କିଲୋମିଟର ଦୂରରେ ଜଙ୍ଗଲ ଘେରା ଅଞ୍ଚଳରେ ଆଜି ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ଏ ବାର୍ତ୍ତା ଓଡ଼ିଶା ସରକାରଙ୍କ ଭୁବନେଶ୍ୱର ପର୍ଯ୍ୟନ୍ତ, ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଏବଂ ଏ ବାର୍ତ୍ତା ଭାରତ ସରକାରର ନରେନ୍ଦ୍ର ମୋଦିଙ୍କ ସରକାର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆଜି ଏକ ଛୋଟ ପ୍ରୟାସ। ତେଣୁ ଏଇ ସଂଗ୍ରାମ ଆଜି ଦିନକ ପାଇଁ ନୁହେଁ, ଆଗାମୀ ଦିନରେ ଏ ସଂଗ୍ରାମ ଜାରି ରହିବ। ଆମମାନଙ୍କର ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ, ଆମମାନଙ୍କର ଅଭାବ ଅସୁବିଧା ଏ ସରକାର ହାତକୁ ନେବା ପର୍ଯ୍ୟନ୍ତ, ଭରଣ ପୋଷଣ କରିବା ପର୍ଯ୍ୟନ୍ତ, ଆମ ଦାବି ପୂରଣ କଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ। ତେଣୁ ଆପଣମାନଙ୍କୁ ଏହି ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ଆଜି ଏଇ ଆମ ଜିଲ୍ଲାର ନିପଟ ମଫସଲରେ, ଏ ଉପାନ୍ତ ଅଞ୍ଚଳରେ ଆରମ୍ଭ ମାତ୍ର। ଆଗାମୀ ଦିନରେ ଏହି ସଂଘର୍ଷକୁ ବଳବତ୍ତର ଏବଂ ସଂଗ୍ରାମ ଭାବରେ, ଆନ୍ଦୋଳନାତ୍ମକ ଭାବରେ ଆପଣମାନଙ୍କର ସହଯୋଗ କାମନା କରି ମୋର ବକ୍ତବ୍ୟକୁ ଏଇଠି ରଖୁଛି। ଭାରତ ମାତା କି ଜୟ।